ପୁଣି ଥରେ ମହିଳା କମିଶନ ଅଫିସରେ ଦୀପିକା, ହେଲେ ହାଜର ହେଲେନି ଦିନେଶ। ପକ୍ଷ ରଖିଲେ ଦିନେଶଙ୍କ ଓକିଲ। 2 ଘଣ୍ଟା ଧରି ଉଭୟ ପକ୍ଷ ଭିତରେ ହୋଇଥିଲା ଆଲୋଚନା। ଗତକାଲି ଦୀପିକା ହାଜର ହେବା ପରେ ଆଜି ମଧ୍ୟ କମିଶନଙ୍କ ଅଫିସରେ ହାଜର ହୋଇଥିଲେ। ଏହାସହ ଦିନେଶଙ୍କୁ ମଧ୍ୟ ହାଜର ହେବାକୁ ବ୍ରହ୍ମପୁର ଏସ୍ପିଙ୍କ ଜରିଆରେ ନିର୍ଦ୍ଦେଶ ଦେଇଥିଲେ କମିଶନ। ହେଲେ ଦିନେଶଙ୍କ ବଦଳରେ ହାଜର ହୋଇଥିଲେ ତାଙ୍କ ଓକିଲ। ଦିନେଶ ହାଜର ହୋଇନଥିବାରୁ ଆଉ ଏକ ତାରିଖ ଦେଇଛନ୍ତି ମହିଳା କମିଶନ। ସେପଟେ ପୁଅକୁ ବାପାର ପରିଚୟ ନ ମିଳିବା ଯାଏ ଧାରଣାରୁ ହଟିବେ ନାହିଁ ବୋଲି କହିଛନ୍ତି ଦୀପିକା।
ଉତ୍ତର କିଛି ମିଳିନି। ଯେହେତୁ ମୁଁ ଜଣେ ଆସିଲେ ତ ଉତ୍ତର ମିଳିଯିବନି, 2 ଜଣ ଆସିଲେ ଉତ୍ତର ମିଳିବ। ତ ବୋଥ ପାର୍ଟିଜ କାଉନସିଲିଂ ହେଇନି, ତ ଯେହେତୁ ଖାଲି ଗୋଟେ ଡିସ୍କସନ୍ ମ୍ୟାଡ଼ାମ୍ ସହିତ ହେଇଛି, ଗୁଡ୍ ଡିସିଜନ୍ ହେଇଛି। ନେକ୍ସଟ ଡେଟ୍ରେ ଦେଖାଯିବ କ'ଣ ମୋତେ ନ୍ୟାୟ ପାଏ କହିଛନ୍ତି। ତ ଦେଖାଯାଉ ତାଙ୍କର ବିଶ୍ୱାସ ଯଦି ତାଙ୍କେ ଯଦି କହିଛନ୍ତି, ଦେଖାଯାଉ ଆଗାମୀ ଡେଟ୍ରେ ଯଦି ପହଞ୍ଚୁଛନ୍ତି ତ ଭଲ କଥା। 5 ଦିନରୁ ତ ଦୁଃଖ ଦେଖିକି ଆସିଛନ୍ତି। ଆପଣ ଦେଖୁଥିବେ କି ଆଜି ତ ମୋ ସାଙ୍ଗରେ ଅଛନ୍ତି, ସାଥ ଦେଉଛନ୍ତି। ଆଉ ତ ଅନ୍ୟ କେଉଁ ଲେଡ଼ିସ୍ ଆସିକି ସାଥ ଦେଇନାହାନ୍ତି ଯାହା ତାଙ୍କେ। ଦେଖାଯାଉ କ'ଣ ହେଉଛି କି କ'ଣ କେଉଁ ଡେଟ୍ରେ ଆଉ କ'ଣ ଅଛି ମୁଁ ଜାଣିନି। ନୋଟିସ୍ ଆସିଲା ପରେ ମୁଁ ଜାଣିବି।
ଟିକେ ତଥ୍ୟ ଦେଇଛନ୍ତି। ଆଜି ଗୋଟେ ବହୁତ ଖୁସି ଲାଗିଲା କ'ଣ, ଯେଉଁ ଯେତିକି ଟାଇମ୍ ଝିଅକୁ ଯେଉଁ ବୁଝେଇଲେ, ତା ମାଇଣ୍ଡ ୱାଶ୍ କଲେ। ଗୋଟେ ମା, ମୁଁ ଗୋଟେ ମା, ସିଏ ହେଲେ ମଧ୍ୟ ଗୋଟେ ମାନେ ମ୍ୟାଡ଼ାମ୍, ବୁଝିପାରିଲେ କି? ଆଉ ସିଏ ମଧ୍ୟ ଡାଇରେକ୍ଟ ସେ ମାନେ ଯେଉଁ ବୁଝାବୁଝି କଲେ, ଆଉ କ'ଣ କରିବ ଆଜ୍ଞା, ବହୁତ ସୁନ୍ଦର ଲାଗିଲା। ଭଲ ଭାବରେ କଥାବାର୍ତ୍ତା ହେଲେ ଝିଅକୁ ନିଶ୍ଚୟ ନ୍ୟାୟ ମିଳିବ ବୋଲି ଗୋଟେ ଆଶା ଅଛି। ଡେଟ୍ଟା ଦେଇନାହାନ୍ତି, ଡେଟ୍ଟା ତାଙ୍କ ହାତରେ ଅଛି, କେବେ ଦେବେ ଆଉ ମାନେ କେଉଁଦିନ ଡେଟ୍ ହେବ ନିଶ୍ଚୟ ଗୋଟେ ଛିଡ଼ିବ ବୋଲି ଯେଉଁ ତାଙ୍କର
ନେକ୍ସଟ ଡେଟ୍ରେ ଦିନେଶ ଆସିବ?
ହଁ।
ହଁ, କହିଛନ୍ତି। ଆପଣଙ୍କୁ ଲାଗୁଛି ଆସିବ?
ଏବେ କିନ୍ତୁ ତାଙ୍କ ଆଡ଼ଭୋକେଟ୍ ଯେଉଁ କହିଲେ ଆସିବେ, ତାଙ୍କୁ ଧରିକିରି ଆସିବେ। ମିଡ଼ିଆ ମାଧ୍ୟମରେ ବେଶୀ ଚର୍ଚ୍ଚା କରିବେନି ବେଶୀ ଝିଅ ସିଏ, ସେଥିପାଇଁ ସେ ଆସିପାରୁନି, ନହେଲେ ସେ ଆସିବ।
ବ୍ରହ୍ମପୁରର ଦେଶୀବେହେରା ସାହିରେ 70ରୁ ଅଧିକ ଦିନ ହେବ ଦିନେଶଙ୍କ ଘର ଆଗରେ ଧାରଣା ଦେଇଛନ୍ତି ଦୀପିକା। ସେ ଓ ଦିନେଶ ଭଲ ପାଇ ବିବାହ କରୁଥିବା ନେଇ ଦାବି କରିଛନ୍ତି। ଏହାସହ ଦିନେଶ ହିଁ ତାଙ୍କ ପିଲାର ବାପା ବୋଲି ପ୍ରମାଣ ରହିଥିବା ନେଇ କହିଛନ୍ତି ଦୀପିକା। ତାଙ୍କ ପୁଅକୁ ବାପାର ପରିଚୟ ଓ ସ୍ତ୍ରୀର ଅଧିକାର ପାଇଁ ସେ ଲଢ଼େଇ କରୁଛନ୍ତି। ତେବେ ପରବର୍ତ୍ତୀ ସମୟରେ କୋର୍ଟରେ ନ୍ୟାୟିକ ଲଢ଼େଇ କରିବେ ବୋଲି କହିଛନ୍ତି ଦୀପିକା। ତେଣୁ ଦିନେଶ ଦୀପିକା ପାରିବାରିକ ବିବାଦ ଆଗକୁ କେଉଁ ମୋଡ଼ ନେଉଛି ତାହାକୁ ଅପେକ୍ଷା। ଭୁବନେଶ୍ୱରରୁ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।